ନୂଆପଡ଼ା ଭକ୍ତଙ୍କ ପାଇଁ ଅଗ୍ନି ପରୀକ୍ଷା। ଜିତିଲେ ବଢ଼ିବ ପତିଆରା, ହାରିଲେ ମାତିବେ ବିରୋଧୀ। ନୂଆପଡ଼ା ଉପନିର୍ବାଚନ କଂଗ୍ରେସ ପାଇଁ ଅଗ୍ନି ପରୀକ୍ଷା। ବିଶେଷ କରି ପିସି ସଭାପତି ଭକ୍ତ ଦାସଙ୍କ ନିଜ ସଂସଦୀୟ କ୍ଷେତ୍ରରେ ନୂଆପଡ଼ା ଆସୁଥିବାରୁ ଏହି ନିର୍ବାଚନ ଭକ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ତେଣୁ ଏହି ଆସନରୁ କଂଗ୍ରେସକୁ ଜିତାଇବା ପାଇଁ ଭକ୍ତ ଦାସ ନୂଆପଡ଼ାରେ ଏବେ ଡେରା ପକାଇଛନ୍ତି। ପିସି ସଭାପତି ହେବା ପରେ ଭକ୍ତଙ୍କ ପାଇଁ ପ୍ରଥମ ନିର୍ବାଚନ ହୋଇଥିବାରୁ ପ୍ରଚାର ଜୋରଦାର କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ବି ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି। ତିନିଥର ହାରିବା ପରେ ଶେଷଥର ପାଇଁ ନିର୍ବାଚିତ କରିବାକୁ ନିବେଦନ କରିଛନ୍ତି।
और ବର୍ତ୍ତମାନ ଯେଉଁ ପ୍ରକାର ବିଜେପି ହରକତ କରିଛନ୍, ବିଜେପି ହରକତରେ ଆମ ପାଇଁ ପୁରା सोने पे सुहागा है। ଆମ ପାଇଁ ତ ଏକଦମ ବାଟ ଖୋଲି ଦେଇଛନ୍ତି, ପାଇଁ ଖୋଲି ଦେଇଛନ୍ତି।
ତାଙ୍କର ସେ ସବୁ ପ୍ରକାର ଗୁଣ ଅଛି। ଗେମ୍ ଚେଞ୍ଜର ଘାସିରାମ ମାଝୀ ହେବେ ଆଉ କଂଗ୍ରେସର ବିଜୟ ଏ ନିର୍ବାଚନରେ ସୁନିଶ୍ଚିତ।
କାହାର ହେବେ ଆଦିବାସୀ, କୁଆଡ଼େ ଅନୁକମ୍ପା ଭୋଟ? ଘାସିରାମ ମାଝୀ ନୂଆପଡ଼ାରେ ଚତୁର୍ଥ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି। 2024ରେ ସ୍ୱାଧୀନ, 2019 ଏବଂ 2014ରେ କଂଗ୍ରେସ ପ୍ରାର୍ଥୀ ହୋଇ ସେ ଭଲ ଭୋଟ ବି ପାଇଥିଲେ। ନୂଆପଡ଼ା ଦିନେ କଂଗ୍ରେସର ଗଡ଼ ଥିଲା। ଜଗନ୍ନାଥ ପଟ୍ଟନାୟକ 1997 ଉପନିର୍ବାଚନରେ ବିଜୟୀ ହୋଇ ଜାନକୀ ବଲ୍ଲଭ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ବି ହୋଇଥିଲେ। ଏବେ କଂଗ୍ରେସ ପୁଣି ଥରେ ଅନୁକମ୍ପା ଭୋଟ ଆଶାରେ। ଘାସିରାମଙ୍କ ପ୍ରତି ଗଣ୍ଡ ସମ୍ପ୍ରଦାୟର ସମର୍ଥନ ରହିଛି। କଂଗ୍ରେସର ନିଜସ୍ୱ ପକେଟ ଭୋଟ ବି ଅଛି। ଆଦିବାସୀଙ୍କ ସମର୍ଥନ ମିଳିବାର ଆଶା।
ମୋର ନିଜର ଆକଳନ ହେଉଛି, ଏ ନିର୍ବାଚନରେ କଂଗ୍ରେସର ବିଜୟ ସୁନିଶ୍ଚିତ।
ଘାସିରାମ ମାଝୀ ସେଠି ଗୋଟେ ସବୁକୁ ସୁହାଇଲା ଭଳିଆ ନେତା ଅଛି ଏବଂ ବିଶେଷ କରି ସେଠି ସବୁ କମ୍ୟୁନିଟିରୁ ଅଧିକା ଦେଖିଲେ ଆଦିବାସୀ ଗଣ୍ଡ କମ୍ୟୁନିଟିର ଭୋଟ ଅଛି, ଯେଉଁଟାକି ଘାସିରାମ ମାଝୀ ସେଇ କମ୍ୟୁନିଟିରୁ ବିଲଙ୍ଗସ୍ କରନ୍ତି ଏବଂ ସେଇ କମ୍ୟୁନିଟି ସେମାନଙ୍କୁ ଚାହେଁ।
ନୂଆପଡ଼ା ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଜୟ ଢୋଲକିଆ ବିଜେପିରେ ମିଶିବା ପରେ ଗଣିତ ବଡ଼ ଗୋଳମାଳିଆ ହେଲାଣି। ଆଉ ଏ ଗୋଳିଆ ପାଣିରୁ ହାତକୁ ଉଠାଇବା ଚକ୍କରରେ ଅଛି କଂଗ୍ରେସ। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।